ନମସ୍କାର, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ଏକ ସଂସ୍କୃତି ଓ ପରମ୍ପରାର ରାଜ୍ୟ। ଏଠାରେ ଲୋକମାନେ ସକାଳୁ ଉଠି ନିତ୍ୟକର୍ମ ସାରି ପ୍ରଥମେ ଠାକୁର ପୂଜା କରିଥାନ୍ତି। ସକାଳୁ ପ୍ରତ୍ୟେକ ଓଡ଼ିଆ ଘରେ ଠାକୁର ପୂଜା ପାଇଁ ଫୁଲର ଆବଶ୍ୟକତା ପଡ଼ିଥାଏ। କିଛି ଲୋକଙ୍କ ଘରେ ଫୁଲ ଗଛ ଅଛି, କିନ୍ତୁ କିଛି ଲୋକ ଫୁଲ କିଣିକି ଆଣିଥାନ୍ତି ଓ କିଛି ଲୋକ ଫୁଲ ପାଇଁ ଅନ୍ୟମାନଙ୍କ ଗଛ ଉପରେ ନିର୍ଭର କରନ୍ତି। ମୁଁ କିନ୍ତୁ ଆଜି ଏହି ଭିଡ଼ିଓରେ ଆପଣଙ୍କୁ ଏହିପରି କିଛି ଫୁଲ ଗଛ ବିଷୟରେ କହିବି, ଯାହାକୁ ଘରେ ରଖିଲେ ଆପଣଙ୍କୁ ବର୍ଷସାରା ଫୁଲର ଅଭାବ ରହିବ ନାହିଁ ଓ ଆପଣଙ୍କ ଘର ମଧ୍ୟ ସୁନ୍ଦର ଦିଶିବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ଷସାରା ଫୁଲ ଯୋଗାଉଥିବା ଗଛ ମଧ୍ୟରେ ପ୍ରଥମେ ଆସିବ ଟଗର। ଟଗର ଗଛର ବିଶ୍ୱରେ 66 ପ୍ରକାର ଭେରାଇଟି ଅଛି, କିନ୍ତୁ ସାଧାରଣତଃ ଆମ ଓଡ଼ିଶାରେ 5 ପ୍ରକାର ଟଗର ଦେଖିବାକୁ ମିଳେ। ଏହା ମୁଖ୍ୟତଃ ବସନ୍ତ ଋତୁରେ ଅଧିକ ଫୁଲ ଫୁଟିଲେ ବି ବର୍ଷ ସାରା ମଧ୍ୟ ଇଏ ଆପଣଙ୍କୁ ଫୁଲ ଯୋଗାଇଥାଏ। ଏହି ଗଛଟିକୁ ଘରେ ନିଶ୍ଚିନ୍ତ ରଖନ୍ତୁ, ଆପଣଙ୍କ ଘରେ ବର୍ଷ ସାରା ଫୁଲର ଅଭାବ ରହିବ ନାହିଁ। ଦ୍ୱିତୀୟରେ ଆସିବ ମନ୍ଦାର ଫୁଲ। ଏହି ଫୁଲ ମା ମଙ୍ଗଳା ଓ ଦୁର୍ଗାଙ୍କର ସବୁଠୁ ପ୍ରିୟ ଫୁଲ। ମନ୍ଦାର ମଧ୍ୟ ବର୍ଷସାରା ଫୁଲ ଯୋଗାଉଥିବା ଗୋଟିଏ ଗଛ। ମନ୍ଦାର ଫୁଲର ପ୍ରାୟ 300 ଭେରାଇଟି ଅଛି, କିନ୍ତୁ ଦେଶୀ ମନ୍ଦାର ଭିତରେ ଆମ ଅଞ୍ଚଳରେ ପ୍ରାୟ ଲାଲ, ଧଳା, କ୍ରିମ୍ କଲର୍, ପିଙ୍କ କଲର୍, କୁଞ୍ଚ ମନ୍ଦାର ପ୍ରମୁଖ। କିନ୍ତୁ ଏବେ ନର୍ସରୀରେ ପ୍ରାୟ 100ରୁ ଅଧିକ ଭେରାଇଟିର ହାଇବ୍ରିଡ଼୍ ମନ୍ଦାର ମଧ୍ୟ ମିଳୁଛି। ଏହି ଗଛର ବହୁତ ଔଷଧୀୟ ଗୁଣ ମଧ୍ୟ ରହିଛି। ଗୋଟିଏ ମିଡ଼ିୟମ୍ ସାଇଜ୍ ଗଛରୁ ଦିନକୁ ଆପଣ ପ୍ରାୟ 10ରୁ 12ଟି ଫୁଲ ପାଇପାରିବେ। ତେଣୁ ଯଦି ଆପଣ ଅତି କମ୍ରେ 3-4ଟି ମନ୍ଦାର ଗଛ ରଖିବେ, ଆପଣଙ୍କୁ କେବେ ବି ମନ୍ଦାର ଫୁଲର ଅଭାବ ରହିବ ନାହିଁ। 3 ନମ୍ବର ଗଛ ବା ତୃତୀୟରେ ଆସିବ ମଲ୍ଲି ଫୁଲ ବା ଯାହାକୁ ଆମେ ଜସ୍ମିନ୍ ବୋଲି କହିଥାଏ। ଏହି ଫୁଲଟି ଶ୍ରୀ ଜଗନ୍ନାଥଙ୍କର ସବୁଠାରୁ ପ୍ରିୟ ଫୁଲ। ବିଶ୍ୱରେ ପ୍ରାୟ 200 ପ୍ରକାରର ମଲ୍ଲି ଫୁଲ ଗଛ ଅଛି, କିନ୍ତୁ ଆମ ଓଡ଼ିଶାରେ ପ୍ରାୟ 6 ପ୍ରକାରର ଫୁଲ ଦେଖିବାକୁ ମିଳେ। ପ୍ରପର୍ କେୟାର ନେଇକି ଏହି ଗଛ ଲଗାଇଲେ ଏହା ମଧ୍ୟ ଆପଣଙ୍କୁ ବର୍ଷକ 12 ମାସ ଫୁଲ ଯୋଗାଇଦେବ। କିନ୍ତୁ ଖରାଦିନେ ଏହି ଗଛରେ ସବୁଠୁ ଅଧିକ ପରିମାଣର ଫୁଲ ଫୁଟିଥାଏ। ଯଦି ଆପଣ ଏହି ଗଛରେ ବର୍ଷସାରା ଅଧିକରୁ ଅଧିକ ଫୁଲ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସପ୍ତାହକୁ ଥରେ ଏହି ଗଛରେ ସୋରିଷ ପିଡ଼ିଆର ପାଣି ଦିଅନ୍ତୁ, ଯାହାଫଳରେ ଗଛରେ ଅଧିକ ଫୁଲ ଆସିବା ସହିତ ଗଛ ମଧ୍ୟ ସୁସ୍ଥ ସବଳ ଓ ଘଞ୍ଚ ହୋଇଥାଏ। ଚତୁର୍ଥରେ ବା 4 ନମ୍ବର ଫୁଲ ଆମର ହେଉଛି ଅପରାଜିତା ଫୁଲ। ଅପରାଜିତା ଫୁଲର ପ୍ରାୟ 10-12ଟି ଭେରାଇଟି ଅଛି, କିନ୍ତୁ ଆମ ଅଞ୍ଚଳରେ ପ୍ରାୟ ସବୁଆଡ଼େ ଧଳା ଓ ନୀଳ ରଙ୍ଗର ଅପରାଜିତା ଫୁଲ ଦେଖିବାକୁ ମିଳେ। ଉଭୟ ଏକ ପାଖୁଡ଼ା ବିଶିଷ୍ଟ ଅପରାଜିତା ଫୁଲ ଓ କୁଞ୍ଚ ଅପରାଜିତା ମଧ୍ୟ ମିଳିଥାଏ। କିନ୍ତୁ ଏବେ ନର୍ସରୀରେ ଓ ଅନଲାଇନରେ ବିଭିନ୍ନ ରଙ୍ଗର ଅପରାଜିତା ମଞ୍ଜି ମିଳୁଛି। ଆପଣ ଏହି ଗଛଟିକୁ ନିଶ୍ଚୟ ବଗିଚାରେ ରଖନ୍ତୁ। ଏହି ଫୁଲ ଦେବଦେବ ମହାଦେବ ଓ ମା ପାର୍ବତୀଙ୍କର ବହୁତ ପ୍ରିୟ ଫୁଲ। 5 ନମ୍ବର ଫୁଲ ହେଉଛି ଆମର ଚମ୍ପା ଫୁଲ। ଚମ୍ପା ଗଛ ମାଟିରେ ଓ କୁଣ୍ଡରେ ଆପଣ ଉଭୟଥିରେ ଲଗାଇ ପାରିବେ। ଏହି ଫୁଲ ପ୍ରାୟ 12 ଭେରାଇଟିର ଅଛି, କିନ୍ତୁ ଭାରତରେ ପ୍ରାୟ 4 ପ୍ରକାରର ଫୁଲ ଦେଖିବାକୁ ମିଳେ। ଏହି ଗଛ ମଧ୍ୟ ବର୍ଷସାରା ଫୁଲ ଯୋଗାଇ ଦେଇଥାଏ। ଏହାର ପତ୍ର ଓ ଫୁଲ ତୋଳିଲା ବେଳେ ଏକ ପ୍ରକାର କ୍ଷୀର ବାହାରିଥାଏ, ଯାହାକି କ୍ଷତିକାରକ। ତେଣୁ ଏହି ଗଛ ପାଖକୁ ଛୋଟ ଛୁଆଙ୍କୁ କେବେ ବି ଛାଡ଼ିବେ ନାହିଁ। 6 ନମ୍ବର ଫୁଲ ହେଉଛି ଟେବୁଲ କନିଅର। ନର୍ମାଲ କନିଅର ଗଛ ଯେଉଁଥିରେ ଫଳ ଆସେ, ସେହି ଫୁଲ ଠାକୁରଙ୍କ ପାଖରେ ଲାଗି ହୁଏ ନାହିଁ, କାରଣ ସେ ବିଷାକ୍ତ ଗଛ, ସେଥିରେ ଏକ ବିଷାକ୍ତ ଫଳ ଫଳିଥାଏ। ତେଣୁ ବିଷାକ୍ତ ଫୁଲ କେଉଁ ଠାକୁରଙ୍କ ପାଖରେ ଲାଗେ ନାହିଁ, କିନ୍ତୁ କେହି କେହି ମହାଦେବଙ୍କ ପାଖରେ ସେହି ଫୁଲ ଲଗେଇଥାନ୍ତି। କିନ୍ତୁ ଟେବୁଲ କନିଅର ବା ଯେଉଁ ହାଇବ୍ରିଡ଼୍ କନିଅର ଅଛି, ସେଥିରେ ଫଳ ଆସେ ନାହିଁ ବା ସେ ଗଛ ବିଷାକ୍ତ ମଧ୍ୟ ନୁହଁ। ସେହି ଗଛ ବର୍ଷସାରା ଆପଣଙ୍କୁ ଡେଲି 10ରୁ 15 ଫୁଲ ଯୋଗାଇ ଦେବ। ବର୍ଷସାରା ଫୁଲ ଯୋଗାଇଲେ ମଧ୍ୟ ବର୍ଷା ଦିନରେ ଏହି ଫୁଲ ଅଧିକ ଫୁଟିଥାଏ ବା ଏହି ଗଛରେ ବର୍ଷା ଦିନେ ଅଧିକ ଫୁଲ ଫୁଟିଥାଏ। ସପ୍ତମ ଫୁଲ ହେଉଛି ମଧୁମାଳତୀ। ଏହି ଫୁଲର ସାଧାରଣତଃ 2ଟି ଭେରାଇଟି ଥାଏ, ଗୋଟେ ଟିକେ ଚଉଡ଼ା ପାଖୁଡ଼ା ଓ ଅନ୍ୟଟି ଟିକେ ଲମ୍ବା ଲମ୍ବା ପାଖୁଡ଼ା। ଏହି 2 ଭେରାଇଟିର ଫୁଲ ମଧୁମାଳତୀର ମିଳିଥାଏ। ଏହି ଫୁଲ ମଧ୍ୟ ଆପଣଙ୍କୁ ବର୍ଷସାରା ଫୁଲ ଯୋଗାଇଥାଏ। ସବୁଠୁ ଭଲ କଥା ହେଲା, ଏହା ରଙ୍ଗ ପରିବର୍ତ୍ତନ କରିଥାଏ। ପ୍ରଥମ ଦିନ ଯେତେବେଳେ ଏହି ଫୁଲ ଫୁଟେ, ଏହା ଧଳା ରଙ୍ଗର ଥାଏ।
ସେହି ଧଳା ରଙ୍ଗର ଫୁଲ ଦ୍ୱିତୀୟ ଦିନ ବେଳକୁ ଟିକେ ଲାଇଟ୍ ପିଙ୍କ କଲର୍ ବା ଟିକେ ହାଲକା ଗୋଲାପୀ କଲର୍ ହେଇଯାଏ ଓ ସେଇ ସେମ୍ ଫୁଲ ତୃତୀୟ ଦିନ ବେଳକୁ ରେଡ଼୍ କଲର୍ ବା ନାଲି କଲର୍ ହୋଇଯାଏ। ତେଣୁ ଗୋଟେ ଟାଇମ୍ରେ ଆପଣ ଗୋଟେ ଗଛରେ ତିନି ପ୍ରକାରର ଫୁଲ ଆପଣ ପାଇପାରିବେ। ସେଥିପାଇଁ ଏ ଗଛ ବହୁତ ହି ସୁନ୍ଦର ଦେଖାଯାଏ। ଏହାକୁ ଆପଣ ଛାତରେ ଭାଡ଼ି କରିକି, ଘର ଆଗରେ ଭାଡ଼ି କରି ଲଗାଇଲେ ଆପଣଙ୍କ ଘର ବି ସୁନ୍ଦର ଦେଖାଯିବ ଓ ଆପଣଙ୍କୁ ବହୁତ ବହୁତ ସାରା ଫୁଲ ବି ମିଳିପାରିବ। ଯଦି ଏହିସବୁ ଗଛର କେୟାର କିପରି ନିଆଯାଏ ଡିଟେଲ୍ସରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସେ ବିଷୟରେ ଭିଡ଼ିଓ କରିକି ଦେଖାଇବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରନ୍ତୁ ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।